ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଅମୃତା। ତେବେ ଷ୍ଟାର୍ଟ କରିବା ଆଜିର ମର୍ଣ୍ଣିଂ ବ୍ଲଗ୍। ତ ବି ଗାଧେଇନି, ଆସିକି ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ଗାଧେଇନି, ସକାଳୁ ବହୁତ ଜୋରରେ କୁହୁଡ଼ି ପଡ଼ିଥିଲା ତ ଥଣ୍ଡା ଲାଗୁଛି, ସେଥିପାଇଁ ଗାଧେଇ ନଥିଲି। ଏବେ ଯାଉଛି, ଜଷ୍ଟ ମୁଣ୍ଡ କୁଣ୍ଡେଇକି ଯାଉଛି ବାହାରିକି, ଏବେ ଗାଧେଇବି। ଝିଅ ଭାଇ ଯାଇଛନ୍ତି ଆଜି ଭୋଟ ଆମର, ସେମାନେ ଯାଇଛନ୍ତି ଭୋଟ ଦେବା ପାଇଁ। ମୋର ତ ଭୋଟର କାର୍ଡ଼ ନାହିଁ, ସେଥିପାଇଁ ମୁଁ ଯାଇନି, ମୋର ହେଇନି ଯେହେତୁ। ସେମାନେ ଏବିକା ଗଲେ, ସକାଳୁ ସକାଳୁ ଯାଇଛନ୍ତି ଭାରି, କାରଣ ଗୋଟେ ପରେ ବନ୍ଦ ହେଇଯିବ ଆଉ ବହୁତ ଭିଡ଼ ବି ହେଇଯିବ ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇଛନ୍ତି ସକାଳୁ ସକାଳୁ। ବାବା ତାଙ୍କର ମାର୍କେଟ ଯାଇଛନ୍ତି, ମାର୍କେଟ ନାଇଁ, ଏମିତି ଗାଉଁଲି ଯାଇଛନ୍ତି ପରିବା ନେଇକି, ହଉ ତାପରେ ଆସିକି ମାର୍କେଟ ଯିବେ। ମୁଁ ବି ଯାଉଛି ଗାଧେଇକି ଆସିବି ଜଲ୍ଦି। ମୋ ହାତଟା ହେଉନି ଯେହେତୁ ମୁଁ କିଛି କରିପାରୁନି, ମୁଁ ଯାଉଛି ଖାଲି ସେମିତି ଟିକେ ଠାକୁରଙ୍କୁ ଧୂପ ଦେଇଦେବି, ଧୂପ ବୁଲେଇଦେବି। ମୁଁ ଗାଧେଇକି ଆସିଲି, ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆସିକି ଠାକୁର ପୂଜା କରିକି ଖାଇକି ଆସିଛି ବାରିଆଡ଼େ। ଭାଇଙ୍କର ଗୋଟେ ଫୋନ୍ କଲ୍ ଆସିଥିଲା ଯେ ଦେବା ପାଇଁ, ଭାଇ ଫୋନ୍ରେ କଥା ହେଉଛନ୍ତି। ବାରିକି ପଳେଇ ଆସିଛି। ଭାଇ ଏଇ ରସୁଣ ପିଆଜ ଗଛରେ ଦେଉଛନ୍ତି କ'ଣ ପାଣି।
ଲାଇନ୍ ବିପିଏଲ୍ ଲାଇନ୍ ଯାଇଥିବ କୋଉଠି କିଏ ବାନ୍ଧିବ।
ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଫୁଲ ହେଇଛି ଏଇଟା, ପିଆଜ ଫୁଲ।
କିଏ ଚଢ଼ିଲେ ଯୋଉ ବାନ୍ଧିବ।
ବହୁତ ସୁନ୍ଦର ଲାଗୁଛି। ଭାଇ ପାଣି ଦେଉଛନ୍ତି। ବାଇଗଣ ତଳି ପଡ଼ିଛି, ଲଗା ହେବ ବୋଲି। ଗଛ ବଡ଼ ବଡ଼ ହେଇଗଲାଣି। ବାବାଙ୍କୁ ଟାଇମ୍ ହେଉନି, ସେଥିପାଇଁ ଲଗେଇନାହାନ୍ତି। ଆଉ ଏଇଟା ଶାଗ, ଶାଗ ସରି ସାରିଲାଣି। ଏଇଟା କଟା ନେଉଟ, ଏରା ପୁଣି ବାହାରୁଛି ଆଉ ହେଉଛି ତ କାକୁଡ଼ି। ଆଉ କେତେ ସବୁ ବୁଢ଼ା ହେଇଯାଇଛି କାକୁଡ଼ି ଗୁଡ଼ା ଏଠି। କାଜୁ ଗଛ ଫୁଲ ପଛରେ, କାଜୁ ଗଛ ଫୁଲ ପୁରା ସବୁଆଡ଼େ ଆମର ଏଠି କାଜୁ ଗଛ, କାଜୁ ଗଛ, କାଜୁ ଗଛ। ଦାଦୁ ରୋଷେଇ ସାରିକି ଗଲାଣି। କ'ଣ କ'ଣ ରୋଷେଇ କରିଛି? ମୋ ମୁହଁ କେମିତି ଦେଖାହେଉଛି ଶୁଖିକି, ଦେହ ଭଲ ଲାଗୁନି ଯେ। ପଖାଳ ବାଢ଼ିକି ଥୋଇଛି ଗରମ କରିବ ବୋଲି। ଆଉ କୋବି ତରକାରୀ ବନେଇଛି ଦାଦୁ। ଆଉ ଏଇଟାର କ'ଣ ଅଛି? ଖୋଲିବା, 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 ଖୋଲିବା। ଆଉ ଧଣିଆ ଚଟଣି ମୋତେ ବଢ଼ିଆ ଲାଗେ। ତାକୁ ଭଲ ଲାଗେନି, ସେ ଖାଏନି। କାମ ନାହିଁ, ଯାଉଛି ଟିଭି ଦେଖିବି। ଫିଲ୍ମ ଲଗେଇଛି ଟିଭିରେ, ଟୋଲି ପ୍ରେମ ଲଗେଇଛି, ଦେଖୁଛି ଟିଭି। ଦାଦୁଲ ଏଇଠି ମୁଣ୍ଡ କୁଣ୍ଡଉଛି ଗାଧୋଇବା ପାଇଁ ଯିବ ବୋଲି। ଉଠିଲୁ, ଦ୍ୱିପହର ଖାଇବା ଖାଇକି ଶୋଇଥିଲୁ। ଏବେ ଚାଲିଛି ଆମର ପ୍ରସ୍ତୁତି। ଭାଇ କରୁଛନ୍ତି ସବୁ ପ୍ରିପାରେସନ୍ ଛଣାଛୁଣି ପାଇଁ। କ'ଣ ଚଲେଇଛନ୍ତି ଭାଇ? କ'ଣ କ'ଣ କରୁଛ? ବନ୍ଧାକୋବିଟା କେହି ଖାଉନାହାନ୍ତି, ନଷ୍ଟ ହେଉଛି, ତେଣୁ ଆମେ ମଞ୍ଚୁରିଆନି କରିବା ବୋଲି ଭାଇ କରୁଛନ୍ତି। ଆଉ ବେସନ ପକୁଡ଼ି ଛାଣିବେ। ଆଉ ଦାଦୁଲ ଗୋଟେ ପାଳ ବାଇଗଣ, ତାର ଗୋଟେ ସେ ବାଇଗଣ ଛାଣିବ। ଏଇଟା ଆମର ନଷ୍ଟ ହେଇସାରିଲାଣି, କାହିଁକିନା ଆମର କୋବି, ବନ୍ଧାକୋବି ମୋତେ ଭଲ ଲାଗେ, ଆଉ ଏମିତି କାହାକୁ ଏତେ ଫେଭରେଟ୍ ବନ୍ଧାକୋବି ନୁହେଁ। ଆଉ ବନ୍ଧାକୋବି ଏଥିପାଇଁ ଆମର ବହୁତ ନଷ୍ଟ ହେଉଛି। ଏବେ ଜଷ୍ଟ ନେଇ ଗୋଟେ ଗାଈକୁ ଦେଇକି ଆସିଲେ କାଟିକି, ସେଥିପାଇଁ କାହିଁ ନଷ୍ଟ ହେବ, ବାବା ପୁଣି ଆଣିଛନ୍ତି ଫେରି ଗୋଟେ। ସେଥିପାଇଁ ଆମେ ମଞ୍ଚୁରିଆନ୍ ଛାଣିକି ବନ୍ଧାକୋବିକୁ ଅଲଗା ଅଲଗା ଡିସ୍ ବନେଇ ଖାଇଦେଲେ ସରିଲା। ଆଉ ଗୋଟେ ପ୍ରକାର ଡିସ୍ ଜମା ଭଲ ଲାଗୁନି। ଆଉ କୋବି ଚାଲିଛି ଭାଇଙ୍କର ପ୍ରସ୍ତୁତି କରିବାରେ। ମୁଁ ଏଠି ଲୁଗା ଭାଙ୍ଗିକି ଏଠି ବସିଥିଲି। ସନ୍ଧ୍ୟା ଦେଇକି ଆସିଲି। ଭାଇ ତା ଭିତରେ ଆସିକି ପକୁଡ଼ି ଆଉ ମଞ୍ଚୁରିଆନ୍ ଛାଣି ସାରିଲେଣି, ଖାଲି ବାଇଗଣୀ ବାକି ଅଛି, ଛାଣୁଛନ୍ତି, ସରିନି ମଞ୍ଚୁରିଆନି। ମୁଁ ଅଛି ଖାଇବି ଧନିଆ ଚଟଣି ଆଉ ମଞ୍ଚୁରିଆନ୍ ଅଛି ଖାଇବି ବୋଲି। ଆଉ ବାବା ପକୁଡ଼ି ଖାଉଛନ୍ତି ଏଇଠି ବସିକି। ଦାଦୁଲ ଏଇଠି ବସିଛି, ସେ ଗୋଟେ ଗୋଟେ ଖାଉଛି ସେଥିରୁ, ଆଉ ତାଙ୍କ ଫ୍ରେଣ୍ଡଙ୍କ ସାଙ୍ଗରେ କଥା ହେଉଛନ୍ତି। ଏଇଟା ଦାଦୁ, ବାବା ଖାଉଛନ୍ତି ଏଇଠି। ମଞ୍ଚୁରିଆନି ଖାଇଦେଉଥିଲୁ, ବେଶୀ ଭୋକ ଲାଗୁନଥିଲା। ଅଳ୍ପ ଅଳ୍ପ ଦୁଇଟା ସମସ୍ତେ ଏବେ ଖାଇକି ଆସିଲୁ। ଆଜି ଆମର ଲଞ୍ଚରେ ବନା ହେଇଥିଲା, ଆଜି ମଞ୍ଚୁରିଆନି ଖାଇଦେଇଛୁ। ଛଣାଛଣି ଜିନିଷ ଏତେ ତ ଭୋକ ଲାଗୁନଥିଲା, ବାସ୍ ଖାଲି ଝିଅ ବନେଇ ଦେଇଥିଲେ ହେଉଛି ବାଇଗଣ, ଆଳୁ, ବଡ଼ି ଆଉ ଟମାଟୋ ଆଉ ଶିମ୍ବ ମଞ୍ଜି ବଡ଼ି, ଏମିତି ସୋରିଷ ଦେଇକି ତରକାରୀ କରିଦେଇଥିଲେ। ବହୁତ ହି ଟେଷ୍ଟ ଲାଗୁଥିଲା। ସମସ୍ତେ ଅଳ୍ପ ଅଳ୍ପ ଦୁଇଟା ଖାଇକି ଆସିଲୁ। ସେ ବି ଅଳ୍ପ ଟିକେ ଖାଇଲେ, ତାଙ୍କର ଆଜି ମଙ୍ଗଳବାର। ମୋର ବି ମନେ ନାହିଁ ତାଙ୍କୁ ମଙ୍ଗଳବାର କହିକି ତାଙ୍କ ପାଇଁ ରୁଟି କରିବା ପାଇଁ। ସେଠି ତାଙ୍କର ଚୁଡ଼ା ଗୁଣ୍ଡ ଖାଇଦେଲେ। ଖାଇଲା ବେଳକୁ ମନେ ପଡ଼ିଲା ତାଙ୍କର ମଙ୍ଗଳବାର ବୋଲି। ତାପରେ ସେ ଖାଇଲେ ତାଙ୍କର ଚୁଡ଼ା ଗୁଣ୍ଡ ଅଳ୍ପ ଟିକେ ଖାଇ ଦେଖୁଛନ୍ତି ସମସ୍ତେ। ଭାଇ ଦେଖୁଛନ୍ତି ମୋବାଇଲରେ ତାଙ୍କ ସିରିଏଲ୍, ଝିଅ ଟିଭି ଦେଖୁଛନ୍ତି ସେ ଘରେ। ମୁଁ ଦେଖେନି ଯେଉଁ ସିରିଏଲ୍ ନା, ଯେଉଁ ପର୍ଯ୍ୟନ୍ତ ଭଲ ଚାଲୁଥିବ ମୁଁ ଦେଖୁଥିବି। ଯେଉଁଠୁ ମାନେ ଖରାପ ସିନ୍ ଆରମ୍ଭ ହେଇଯିବ, ଆଉ ମୋତେ ଭଲ ଲାଗେନି ସିରିଏଲ୍। ମୋତେ ସିରିଏଲ୍ ଦେଖିବା ପାଇଁ ବି ମୁଁ ଏତେ ଇଣ୍ଟରେଷ୍ଟେଡ଼ ନୁହେଁ, ମୋତେ ଭଲ ଲାଗିଲା। ମୁଁ କହିଲି ମୁଁ ଯାଉଛି ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେବି ଆଜି।
ଭାଇ ଦେଖୁଛନ୍ତି କୁଣ୍ଡଲି ଭାଗ୍ୟ ଜି ଟିଭିରେ। ଏବେ ଖାଇକି ଆସିଲୁ, ଅଳ୍ପ ଅଳ୍ପ ଯାହା ଯେମିତି ଇଚ୍ଛା ହେଲା ଟିକେ ଖାଇଦେଇକି ଆସିଛୁ। ଆଉ ଆଜି ଆସିକି ରାତି 10ଟା ବାଜିଲାଣି। ତ ଆଜିର ବ୍ଲଗ୍‌ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍‌ରେ। ସେଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। Love you my all friends and good night.